ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଏବଂ ଖୁସି ଖବର ମଧ୍ୟ। ତ OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ପୁଣି ଆପଣମାନଙ୍କର OSSC CGL ନେଇ ନିଯୁକ୍ତି ଏବେ ବର୍ଷକୁ ୨ଥର ଆସିବ, କେଉଁଥିରେ କେତେ ପଦବୀ ଆସିବ, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି PDFଟିକୁ, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ଗୋଟେ ୨ ଦିନ ଭିତରେ PDFଟି ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକି ଆପଣମାନଙ୍କର 4 ନଭେମ୍ବର 2024ରେ, ମାନେ ଆପଣମାନଙ୍କର ଲେଟରଟି ଆଜି ଆସିଛି, ଯେଉଁଟାକି Government of Odisha G and PG Department ତରଫରୁ। ତ ଲେଟର ନମ୍ବର ମଧ୍ୟ ରହିଛି 32927। ତ ଲେଟରଟି କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ। From Shri Chittaranjan Panda, Deputy Secretary Government। ଆସିଛି କାହା ପାଖକୁ ଦେଖନ୍ତୁ, to the Secretary, Odisha Staff Selection Commission, Unit 2, Bhubaneswar, ଯେଉଁଟାକି OSSCକୁ ଲେଖା ହେଇଛି। OSSCର ସେକ୍ରେଟାରୀଙ୍କୁ ଲେଟରଟି କରାଯାଇଛି। ତ କ'ଣ ପାଇଁ କରାଯାଇଛି ଦେଖନ୍ତୁ। ସବଜେକ୍ଟରେ ଅଛି ଆପଣମାନଙ୍କର regarding publication of second advertisement during the year 2024 for combined graduate level recruitment examination for different Group B and Group C post or service, ଯେଉଁଟାକି ଆପଣମାନଙ୍କର OSSC CGL ତରଫରୁ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟଟି ହେଇଥିଲା, ପୁଣି ଥରେ ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିବା ପାଇଁ ପବ୍ଲିକେସନ୍ କରିବା ପାଇଁ ଲେଟରଟି କରାଯାଇଛି। ଏବଂ ଆପଣମାନଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ବୋଥ୍ ଆପଣମାନଙ୍କର ଗ୍ରୁପ୍ରେ ରିକ୍ରୁଟମେଣ୍ଟଟି ଆସିବାକୁ ଯାଉଛି OSSC ତରଫରୁ। ତ ଦେଖନ୍ତୁ ତାପରେ କ'ଣ ରହିଛି। ରେଫରେନ୍ସ ନମ୍ବର ମଧ୍ୟ ଆଗରୁ ଦିଆହେଇଥିଲା, ଯେଉଁଟାକି ଲେଟର OSSC ତରଫରୁ। ତ ସେ ଲେଟର ନମ୍ବରଟି ପଡ଼ିଛି। Sir, in inviting a reference to the letter on the subject cited above, I am directed to say that as per Rule 5, Combined Graduate Level Recruitment Examination of Group B and C of different post or service Rule 2022, the Commission shall on receipt of the vacancy position from the Department of the Government or head of the department collate at the same and invite application for eligible candidate. The advertisement for examination would usually be issued once a year, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ଆପଣଙ୍କର ଗୋଟିଏ OSSC CGLର ରିକ୍ରୁଟମେଣ୍ଟ ଆସୁଛି। However, the rule is silent for publication of second advertisement during the calendar year of combined graduate level recruitment examination for Group B and C of a different post or service. ଯେଉଁଟାକି ସାଇଲେଣ୍ଟ ଅଛି, ଯେଉଁଟାକି ପବ୍ଲିକେସନ୍ କରିବା ପାଇଁ ଆପଣମାନଙ୍କର OSSCରେ ଯେଉଁ CGLରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସେକେଣ୍ଡ ଟାଇମ୍ ପାଇଁ, ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତ ସେଥିପାଇଁ ଲେଟରଟି କରାଯାଇଛି। It is therefore request to collate the requisition from different requisition authority and publish the advertisement after 31/12/2024, ଯେଉଁଟାକି ପବ୍ଲିଶ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କୁହାଯାଇଛି, ଯେଉଁଟାକି ଆପଣଙ୍କର ପବ୍ଲିଶ ଦ ଆଡ଼ଭର୍ଟାଇଜମେଣ୍ଟ ଆଫ୍ଟର 31/12/24, ମାନେ ଆପଣଙ୍କର ଡିସେମ୍ବର 31 ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିବ, ଯେଉଁଥିପାଇଁ ଲେଟର ଆସିଗଲା। ତ ଆପଣମାନଙ୍କର ଯେଉଁ ଲେଟରଟି ରହିଛି, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ଲେଟର ରହିଛି। ଯାହା ବି ଆପଣମାନଙ୍କର ଆଗରୁ ମୁଁ ଆପଣଙ୍କୁ ଦେଖାଇଥିଲି କେଉଁଥିରେ କେତେ ପଦବୀ ଆସିବ, ମୁଁ ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ି ଦେଇଥିଲି, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଗ୍ରୁପ୍ ବି ଆପଣଙ୍କର ଗ୍ରୁପ୍ ସିର ପାଖାପାଖି 1000 ପାଖାପାଖି ପୋଷ୍ଟ ଆସିବାକୁ ଯାଉଛି, ଯେଉଁଟାକି OSSC CGLରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ବର୍ଷକୁ ୨ଥର ହେବା କଥା। ତ ସେଇ ଉପରେ ରିଗାର୍ଡ଼ିଂ ପବ୍ଲିକେସନ୍ କରିବା ପାଇଁ ଲେଟରଟି କରାଯାଇଛି OSSCକୁ। ତ ନିହାତି ଭାବରେ 31 ଡିସେମ୍ବର ଆପଣମାନେ ୱେଟ୍ କରନ୍ତୁ, 31 ଡିସେମ୍ବର ପରେ ପରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବାକୁ ପାଇବେ। ତ ଏଇ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ୟାର PDFଟି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।